ସୀମାରୁ ପାକିସ୍ତାନ ଓ ଆତଙ୍କବାଦୀଙ୍କ ଚରମ ବାଣୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଭାରତୀୟ ସୀମା ଉପରେ ନଜର ପକାଇଥିବା ଚୀନକୁ ବି ସୀମାରୁ କଡ଼ା ବାର୍ତ୍ତା ଦେଇଛନ୍ତି ନରେନ୍ଦ୍ର ମୋଦି। ଲଙ୍ଗେୱାଲା ଲଢ଼େଇର କଥା କହି ଭାରତୀୟ ବୀର ଯବାନଙ୍କ ସାହସର ଓ ଧୈର୍ଯ୍ୟର କଥା କହି ପ୍ରଶଂସା କରିଛନ୍ତି ମୋଦି। ପ୍ରତିଥର ଭଳି ଏଥର ମଧ୍ୟ ନରେନ୍ଦ୍ର ମୋଦି ଯବାନଙ୍କ ଗହଣରେ ଦୀପାବଳି ଉତ୍ସବ ପାଳନ କରିଛନ୍ତି।
मां भारती की सेवा और सुरक्षा के लिए 24 घंटे डटे रहने वाले आप सभी वीरों को फिर एक बार मेरी तरफ से, 130 करोड़ देशवासियों की तरफ से दीपावली की बहुत बहुत बधाई। देश की सरहद पर हो, आसमान में या समंदर के विस्तार में, बर्फीली चोटियों पर हो या घने जंगलों में, राष्ट्र रक्षा में जुटे हर वीर बेटे बेटी, हमारी सेनाएं, बीएसएफ, आईटीबीपी, सीआईएसएफ, हर सुरक्षा बल, हमारे पुलिस के जवान, हर किसी को मैं आज दीपावली के इस पावन पर्व पर आदरपूर्वक नमन करता हूं। आप हैं तो देश है, देश के लोगों की खुशियां हैं, देश के ये त्योहार है। मैं आज आपके बीच प्रत्येक भारतवासी की शुभकामनाएं लेकर आया हूं। आपके लिए कोटि कोटि देशवासियों का प्यार लेकर के आया हूं। हर वरिष्ठ जन का मैं आपके लिए आशीष लेकर के आया हूं। मैं आज उन वीर माताओं, बहनों और बच्चों को दीपावली की हार्दिक शुभकामनाएं देता हूं, उनके त्याग को नमन करता हूं, जिनके अपने बेटे हो या बेटी आज त्योहार के दिन पर भी सरहद पर तैनात हैं। वे भी, परिवार के सभी लोग भी अभिनंदन के अधिकारी हैं।
ସୀମାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଦୀପାବଳି ଅବସରରେ। ପାକିସ୍ତାନ ଏବଂ ଆତଙ୍କବାଦୀଙ୍କୁ ଚରମବାଣୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ। ଚୀନକୁ ମଧ୍ୟ ସୀମାରୁ କଡ଼ା ଚେତାବନୀପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି ନରେନ୍ଦ୍ର ମୋଦି। ଏ ଅବସରରେ ଲଙ୍ଗେୱାଲା ଲଢ଼େଇର କଥା କହି ଭାରତୀୟ ବୀର ଯବାନଙ୍କର ସାହସ ଓ ଧୈର୍ଯ୍ୟକୁ ପ୍ରଶଂସା କରିଛନ୍ତି। ପ୍ରତିବର୍ଷ ଯବାନଙ୍କ ଗହଣରେ ଦୀପାବଳି ପାଳନ କରନ୍ତି ନରେନ୍ଦ୍ର ମୋଦି। ଏଥର ବି ସମାନ ପନ୍ଥା ଆପଣେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅନ୍ତର୍ଜାତୀୟ ସୁରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କଡ଼ା ବାର୍ତ୍ତା ଦେଉଛନ୍ତି ପାକିସ୍ତାନକୁ, ଚୀନକୁ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୀପାବଳି ପାଳନ କରୁଛନ୍ତି ଯବାନଙ୍କ ଗହଣରେ, କିନ୍ତୁ ଆଭିମୁଖ୍ୟ ଅଧିକ କଡ଼ା ହେଇଛି ଚୀନ ପ୍ରତି, ପାକିସ୍ତାନ ପ୍ରତି। କେମିତି ଦେଖୁଛନ୍ତି ଆପଣ?
ଆଭିମୁଖ୍ୟ ତ କଡ଼ା ହେଇଛି, କିନ୍ତୁ ଏଟାକୁ ଡିପଲି ଦେଖିବା ପାଇଁ ଗଲେ ଦେଖାଯିବ ଯେ କାହିଁକି ଏଇ କଡ଼ା ଆଭିମୁଖ୍ୟର ଦରକାର ପଡିଲା।
ଆମର ଫରେନ୍ ପଲିସିରେ କଣ ତ୍ରୁଟି ରହିଲା ଯୋଉଥିପାଇଁ ପାକିସ୍ତାନ ଏତେ ଆଗ୍ରେସିଭ ହେଇଗଲା ବା ଚାଇନା ଏତେ ଆଗ୍ରେସିଭ ହେଇଗଲା? ଚାଇନା ଏବଂ ପାକିସ୍ତାନ ଦି ଜଣ ଆମର ଆଡଭର୍ସାରୀ ଜନ୍ମରୁ ଅଛନ୍ତି, କିନ୍ତୁ ଚାଇନାକୁ ଆମେ ଡିପ୍ଲୋମାଟିକାଲି ବହୁତ ଭଲ ମ୍ୟାନେଜ କରିପାରୁଥିଲୁ। ଏବେ ଆମେ କାହିଁକି ଡିପ୍ଲୋମାଟିକାଲି ମ୍ୟାନେଜ କରିପାରୁନୁ? ମିଲିଟାରୀ ଅପସନ କାହିଁକି ବାରମ୍ବାର ଚୁଜ୍ କରିବା ପାଇଁ ପଡୁଛି? ଆଉ ପାକିସ୍ତାନ ସହିତ ଯାହା ଚାଲିଛି ସେଟା ତ ଚାଲିଛି। ପାକିସ୍ତାନ ସହିତ ଯୋଉ ଡିସପ୍ରପୋର୍ସନେଟ ୱାରଫେୟାର ଚାଲିଛି, ସେଟା ତ ସମସ୍ତଙ୍କୁ ଜଣା। ତେଣୁ ପାକିସ୍ତାନ ପ୍ରତି କଡା ଆଭିମୁଖ୍ୟ ସବୁବେଳେ ରହିବା ଦରକାର, କିନ୍ତୁ ଚାଇନା ପ୍ରତି ଡିପ୍ଲୋମାଟିକାଲି ଡିଲ୍ କରିବା ମୋର ଇମ୍ପୋର୍ଟାଣ୍ଟ ଦାନ୍ ମିଲିଟାରୀ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମସ୍ତ ମତାମତ ପାଇଁ। ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ କହୁଥିଲେ ଯେ ପାକିସ୍ତାନ ଅପେକ୍ଷା ଚୀନ ବର୍ତ୍ତମାନ ସମୟରେ ଭାରତର ବଡ଼ ଶତ୍ରୁ ମନେ ହୁଏ ଏବଂ ତା ସହିତ କେମିତି ଡିପ୍ଲୋମାଟିକାଲି ଡିଲ୍ କରାଯିବ ତାପରେ ଅଧିକ ଫୋକସ୍ ଦିଆଯିବାର ଆବଶ୍ୟକତା ରହିଛି।